ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
କାଏମା ସ୍କୁଲ ପଡ଼ିଆରୁ ଅଜଗର ସାପ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କାଏମା ସ୍କୁଲ ପଡ଼ିଆରୁ ଆଜି ରାତିରେ ଏକ ଅଜଗର ସାପ ଉଦ୍ଧାର ହୋଇଛି। ସାପଟି ଖାଦ୍ୟ ଖୋଜିବାରେ ନିକଟସ୍ଥ ପାହାଡ଼ରୁ ଓହ୍ଲାଇ ଆସିଥିବା ଜଣାପଡ଼ିଛି। ସେଠିକାର କିଛି ଲୋକ ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତପନ କୁମାର ପୃଷ୍ଟି ଆସି ସାପଟିକୁ ଉଦ୍ଧାର କରିଥିଲେ। ବିରଳ ପ୍ରଜାତିର ଏହି ଅଜଗର ଲମ୍ବ ପ୍ରାୟ 9 ଫୁଟ ହେବ ବୋଲି ଶ୍ରୀ ପୃଷ୍ଟି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସାପଟିକୁ ଦେଖିବା ପାଇଁ ଶହ ଶହ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ପରେ ଶ୍ରୀ ପୃଷ୍ଟି ସାପଟିକୁ ଏକ ଅଖାରେ ଭର୍ତ୍ତି କରି ନିକଟସ୍ଥ କାଏମା ପାହାଡ଼ରେ ଛାଡ଼ି ଦେଇଥିଲେ। ଧର୍ମଶାଳାରୁ ସୁଭାଷ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।